ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରରୁ ତିନି ରତ୍ନ ଚିହ୍ନଟ ହୋଇନପାରିବା ପ୍ରସଙ୍ଗରେ ଅଳଙ୍କାର ହଡ଼ପ ବା ଲୁଟ୍ ଅଭିଯୋଗରେ ଥାନାରେ ଏତଲା। ତିନୋଟି ରତ୍ନ ଚୋରି ହୋଇଥିବା ଅଭିଯୋଗ କରି ସିଂହଦ୍ୱାର ଥାନାରେ ଏତଲା ଦେଇଛି ଜଗନ୍ନାଥ ସେନା। ବାହାର ରତ୍ନଭଣ୍ଡାର ଗଣତିର ଶେଷ ଦିନ ଅର୍ଥାତ୍ ଗତ 11 ଏପ୍ରିଲରେ ରତ୍ନଭଣ୍ଡାର ତଦାରଖ କମିଟି ମୁଖ୍ୟ ତଥା ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ପ୍ରତିକ୍ରିୟାରୁ ତିନୋଟି ଅଳଙ୍କାର ଚିହ୍ନଟ ହୋଇପାରିନଥିବା କଥା ସ୍ପଷ୍ଟ ହୋଇଥିଲା। ଅର୍ଥାତ୍ 1978ରେ ରତ୍ନ ଅଳଙ୍କାର ତାଲିକାରେ ଥିବା ଅଳଙ୍କାର ମଧ୍ୟରୁ ତିନୋଟି ଅଳଙ୍କାର 2026 ଗଣନାରେ ଚିହ୍ନଟ ହୋଇପାରିନାହିଁ। ଏହି ରତ୍ନ ଅଳଙ୍କାର ଚୋରି ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଏ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜଗନ୍ନାଥ ସେନା। ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରରୁ ତିନି ରତ୍ନ ଚିହ୍ନଟ ହୋଇନପାରିବା ପ୍ରସଙ୍ଗରେ ଅଳଙ୍କାର ହଡ଼ପ ବା ଲୁଟ୍ ଅଭିଯୋଗରେ ଥାନାରେ ଏତଲା। ତିନୋଟି ରତ୍ନ ଚୋରି ହୋଇଥିବା ଅଭିଯୋଗ କରି ସିଂହଦ୍ୱାର ଥାନାରେ ଏତଲା ଦେଇଛି ଜଗନ୍ନାଥ ସେନା। ବାହାର ରତ୍ନଭଣ୍ଡାର ଗଣତିର ଶେଷ ଦିନ ଅର୍ଥାତ୍ ଗତ 11 ଏପ୍ରିଲରେ ରତ୍ନଭଣ୍ଡାର ତଦାରଖ କମିଟି ମୁଖ୍ୟ ତଥା ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ପ୍ରତିକ୍ରିୟାରୁ ତିନୋଟି ଅଳଙ୍କାର ଚିହ୍ନଟ ହୋଇପାରିନଥିବା କଥା ସ୍ପଷ୍ଟ ହୋଇଥିଲା। ଅର୍ଥାତ୍ 1978ରେ ରତ୍ନ ଅଳଙ୍କାର ତାଲିକାରେ ଥିବା ଅଳଙ୍କାର ମଧ୍ୟରୁ ତିନୋଟି ଅଳଙ୍କାର 2026 ଗଣନାରେ ଚିହ୍ନଟ ହୋଇପାରିନାହିଁ। ଏହି ରତ୍ନ ଅଳଙ୍କାର ଚୋରି ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଏ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜଗନ୍ନାଥ ସେନା।